ଦର୍ଶକ ବନ୍ଧୁ, ସବୁବେଳେ ସୁସ୍ଥ ଏବଂ ଯୁବକ ରହିବାର 8ଟି ନିୟମ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ନମ୍ବର 1, ସକାଳେ ଶୀଘ୍ର ଉଠିବା। ଯେଉଁ ବ୍ୟକ୍ତି ସକାଳେ ଶୀଘ୍ର ଉଠେ, ସେ ସର୍ବଦା ଯୁବକ, ସୁନ୍ଦର ଏବଂ ସୁସ୍ଥ ରୁହେ। ନମ୍ବର 2, ମଧ୍ୟାହ୍ନ ଭୋଜନ ପରେ ବିଶ୍ରାମ କରନ୍ତୁ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମଧ୍ୟାହ୍ନ ଭୋଜନ ପରେ ଅତି କମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବିଶ୍ରାମ ନେବା ଜରୁରୀ ଅଟେ। ନମ୍ବର 3, ରାତିରେ ଶୀଘ୍ର ଶୋଇବା। ରାତିରେ ଶୀଘ୍ର ଶୋଇବା ମଣିଷର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଯଦି ଆପଣ ମଧ୍ୟ ସାରା ଜୀବନ ଖୁସି ଏବଂ ସୁସ୍ଥ ରହିବାକୁ ଚାହାନ୍ତି, ତେବେ ବିଳମ୍ବିତ ରାତିରେ ଶୋଇବା ଆଜି ହିଁ ବନ୍ଦ କରିଦିଅନ୍ତୁ ଏବଂ ଶୀଘ୍ର ଶୋଇବାର ଅଭ୍ୟାସ କରନ୍ତୁ। ନମ୍ବର 4, ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା। ଯେଉଁମାନେ ଈଶ୍ୱରକୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ସର୍ବଦା ଜୀବନରେ ଚିନ୍ତିତ ଥାଆନ୍ତି, ଯାହାଫଳରେ ସେମାନେ ସେମାନଙ୍କର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ଠିକ୍ସେ ନିଅନ୍ତି ନାହିଁ। କିନ୍ତୁ ଯେଉଁମାନଙ୍କର ଈଶ୍ୱରଙ୍କ ଉପରେ ବିଶ୍ୱାସ ଅଛି, ସେମାନେ କଦାପି ବିରକ୍ତ ହୁଅନ୍ତି ନାହିଁ ଏବଂ ସବୁ କାମକୁ ଧୈର୍ଯ୍ୟର ସହିତ ସାମ୍ନା କରନ୍ତି। ନମ୍ବର 5, ମଦ କିମ୍ବା ଯେକୌଣସି ନିଶା ଦ୍ରବ୍ୟକୁ ନା କୁହ। ଯଦି ତୁମର ଜୀବନ ପ୍ରତି ଟିକିଏ ବି ଭଲ ପାଇବା ଅଛି ନା, ତେବେ ନିଜକୁ ନିଶା ଦୁନିଆରୁ ଦୂରେଇ ରଖ। ନିଶା ହେଉଛି ସ୍ୱାସ୍ଥ୍ୟର ହିଁ ଶତ୍ରୁ ଅଟେ। ନମ୍ବର 6, ପ୍ରତ୍ୟେକ ପରିସ୍ଥିତିରେ ଖୁସିରେ ରୁହନ୍ତୁ। ଯେଉଁମାନେ ଚିନ୍ତାରେ ରୁହନ୍ତି ଏବଂ ସବୁବେଳେ ଚିନ୍ତା କରନ୍ତି, ଦୁଃଖୀ ରୁହନ୍ତି, ସେମାନେ ଖୁବ୍ ଶୀଘ୍ର ବୃଦ୍ଧ ହୋଇଯାଆନ୍ତି ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ଜୀବନ ମଧ୍ୟ ଠିକ୍ସେ ବଞ୍ଚିପାରନ୍ତି ନାହିଁ। ସେଥିପାଇଁ ଭଲ ସ୍ୱାସ୍ଥ୍ୟ ପାଇଁ ଖୁସି ରହିବା ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 7, ଜଳଖିଆ ଏବଂ ରାତ୍ରି ଭୋଜନ କେବେ ବି ଛାଡ଼ନ୍ତୁ ନାହିଁ। ଆପଣ ଦିନସାରା କିଛି ନ ଖାଇଲେ ଚଳିଯିବ, କିନ୍ତୁ ସକାଳେ ଏବଂ ରାତ୍ରି ଭୋଜନ ସୁନିଶ୍ଚିତ କରନ୍ତୁ। ନମ୍ବର 8, ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଦୀର୍ଘ ଏବଂ ପୂର୍ଣ୍ଣ ନିଶ୍ୱାସ ନିଅନ୍ତୁ। ଶୋଇବା ସମୟରେ ଦୀର୍ଘ ଏବଂ ପୂର୍ଣ୍ଣ ନିଶ୍ୱାସ ନେବା ମାନବ ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବ ପକାଇଥାଏ ଏବଂ ଏହା କରିବା ଦ୍ୱାରା ଜଣେ ବ୍ୟକ୍ତି ଅନେକ ରୋଗରୁ ଦୂରେଇ ରହିଥାଏ। ଯେଉଁମାନେ ଏହା କରନ୍ତି, ସେମାନେ ସର୍ବଦା ଯୁବକ, ସୁସ୍ଥ ଏବଂ ଫିଟ୍ ରୁହନ୍ତି। ଜୀବନରେ ଏହି 8ଟି କଥାକୁ ଗ୍ରହଣ କରନ୍ତୁ ଏବଂ ଏହା ଆପଣମାନେ ଗ୍ରହଣ କଲେ ଆପଣ ସଦାସର୍ବଦା ସୁସ୍ଥ ଏବଂ ଫିଟ୍ ରହିବେ। ଆଶା କରୁଛି ଆଜିର ଏହି 8ଟି ଟିପ୍ସ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।